ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣକୁ କରନ୍ତୁନି ଅଣଦେଖା, ନଚେତ୍ ଚାଲିଯିବ ଜୀବନ। ତେବେ କ'ଣ ରହିଛି ଏନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଅନେକ ଥର ଲୋକଙ୍କୁ ଅନୁଭବ ବି ହୋଇନଥାଏ ଓ ହାର୍ଟ ଆଟାକ୍ର ଶିକାର ହୁଅନ୍ତି। ସାଧାରଣତଃ ଏହା ଖରାପ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ହୋଇଥାଏ। ଆମେ ଏପରି କିଛି ଜିନିଷକୁ ଅଣଦେଖା କରିଥାଉ, ଯାହାକି ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଆମେ ପ୍ରାୟତଃ ଚଳଚ୍ଚିତ୍ରରେ ଅଭିନେତାମାନଙ୍କୁ ହଠାତ୍ ହୃଦଘାତ ଶିକାର ହୋଇଥିବା ଦେଖିଛୁ, ଯେଉଁଥିରେ ଅଭିନେତା ହଠାତ୍ ହୃଦଘାତ ହୋଇ ଛାତି ଧରି ତଳେ ପଡ଼ିଯାନ୍ତି। ଆପଣ ଜାଣନ୍ତି ଯେ ବାସ୍ତବ ଜୀବନରେ ମଧ୍ୟ ଲୋକମାନେ ଏହି ପ୍ରକାରର ସାଇଲେଣ୍ଟ ଆଟାକର ଆକ୍ରାନ୍ତ ହୋଇଛନ୍ତି। ନିକଟରେ ଜଣେ ମଞ୍ଚ କଳାକାର ନାଚୁଥିବା ବେଳେ ଛାତି ଧରି ତଳେ ପଡ଼ିଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିଥିବା ମଞ୍ଚ କଳାକାରଙ୍କର ସାଇଲେଣ୍ଟ ଆଟାକ୍ ହୋଇଥିଲା। ଦେଶ ତଥା ବିଶ୍ୱରେ ଏଭଳି ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏବେ ପ୍ରଶ୍ନ ଉଠୁଛି ଯେ ସାଇଲେଣ୍ଟ ଆଟାକ୍ କ'ଣ? ସାଇଲେଣ୍ଟ ଆଟାକ୍ ହେଉଛି ଯେଉଁଥିରେ ରୋଗୀ ଜାଣିନାହାନ୍ତି ଯେ ତାଙ୍କର ହୃଦଘାତ ହେଉଛି। ପ୍ରାୟତଃ ଲୋକମାନେ ହୃଦଘାତର ଲକ୍ଷଣକୁ ଚିହ୍ନନ୍ତି, କିନ୍ତୁ ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣକୁ ଅଣଦେଖା କରନ୍ତି। ସାଇଲେଣ୍ଟ ହାର୍ଟ ଆଟାକ୍ ହେଉଛି ଏକ ରୋଗ ଯାହାର ଲକ୍ଷଣ ଦୃଶ୍ୟମାନ ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଯଦି ଏହି ଲକ୍ଷଣଗୁଡ଼ିକ ସମୟ ସମୟରେ ଚିହ୍ନିତ ହୁଏ, ତେବେ ବଡ଼ ଅସୁବିଧାକୁ ଏଡ଼ାଯାଇପାରିବ। ଆସନ୍ତୁ ଜାଣିବା ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ କ'ଣ ଓ ସେଗୁଡ଼ିକୁ କିପରି ଚିହ୍ନଟ କରାଯାଏ। ସାଇଲେଣ୍ଟ ହାର୍ଟ ଆଟାକ୍ କ'ଣ? ସାଇଲେଣ୍ଟ ହାର୍ଟ ଆଟାକ୍ ହେଉଛି ଏକ ପ୍ରକାର ହୃଦରୋଗ, ଯେଉଁଥିରେ ରୋଗୀର ଛାତିରେ ଯନ୍ତ୍ରଣା ହୁଏ ଓ ଯନ୍ତ୍ରଣା ହେତୁ ସଠିକ୍ ନିଶ୍ୱାସ ନେବାରେ ଅସମର୍ଥ ହୁଏ। ଅନେକ ଥର ରୋଗୀ ଏହି ଯନ୍ତ୍ରଣାକୁ ଗ୍ୟାସ୍ ଭାବି ଅଣଦେଖା କରନ୍ତି, ଯାହା ବେଳେବେଳେ ଜୀବନ ପ୍ରତି ବିପଦ ହୋଇପାରେ। ତେବେ ଏହି ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ହଠାତ୍ ଛାତି ଯନ୍ତ୍ରଣା, ଛାତି ଉପରେ ଚାପ ଅନୁଭବ ଓ ଛାତି ଟାଣିବା ଆଦି ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ ହୋଇପାରେ। ତ ସେମିତି ହଠାତ୍ ଛାତି ଯନ୍ତ୍ରଣା ହେବା ସହିତ ଅସ୍ଥିରତା ମଧ୍ୟ ଏହି ରୋଗର ଲକ୍ଷଣ ଏବଂ ଶ୍ୱାସକ୍ରିୟା ଓ ମୁଣ୍ଡ ବୁଲାଇବାର ଅସୁବିଧା, ବାନ୍ତି ଏବଂ ଝାଳ ବୋହିବା, ଗଣ୍ଠିରେ ଯନ୍ତ୍ରଣା ହେବା, ହୃଦଘାତ ହେତୁ କାନ୍ଧ ଛାତି ଯନ୍ତ୍ରଣା ହେବା, ଏହିସବୁ ଲକ୍ଷଣ ସାଇଲେଣ୍ଟ ହାର୍ଟ ଆଟାକ୍ର ଲକ୍ଷଣ ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.